ରାଜା ରାମଚନ୍ଦ୍ର ମର୍ଦ୍ଦରାଜଙ୍କ ଜନ୍ମସ୍ଥାନକୁ ଜାତୀୟ ସ୍ମାରକୀ ଘୋଷଣା ପରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲା ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ। ଗତ 20 ତାରିଖରେ ଓଡ଼ିଶାର ବରପୁତ୍ର ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କ ଜନ୍ମସ୍ଥାନ ଖଲିକୋଟକୁ ଆଭାସୀ ମାଧ୍ୟମରେ ଜାତୀୟ ସ୍ମାରକୀ ଭାବେ ଘୋଷଣା କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଆ ଭାଷା ଆନ୍ଦୋଳନ ଓ ଓଡ଼ିଆ ଏକତ୍ରୀକରଣରେ ରାଜା ସାହେବ ସ୍ୱର୍ଗତ ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କ ଯେଉଁ ଭୂମିକା ରହିଥିଲା, ସେହି ଭୂମିକାକୁ ବିଶ୍ୱ ସ୍ତରରେ ସ୍ୱୀକୃତି ପ୍ରଦାନ କରିବା ପାଇଁ ତାଙ୍କ ଜନ୍ମପୀଠକୁ ଜାତୀୟ ସ୍ମାରକୀ ଭାବେ ଘୋଷଣା କରାଯାଇଥିବାରୁ ଖଲିକୋଟରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ଏନେଇ ଖଲିକୋଟ ସ୍ଥିତ ଯୁବରାଜ ବଙ୍ଗଳାଠାରେ ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କୁ ଧନ୍ୟବାଦ ଜଣାଯାଇଛି। ଏହାଦ୍ୱାରା ଖଲିକୋଟବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ପୂର୍ଣ୍ଣ ହୋଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ଖଲିକୋଟରୁ ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କୁ ଗତ 20 ତାରିଖ ଦିନ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଜୀ ତାଙ୍କର ଆବାସୀ ସ୍ଥଳେ ତାଙ୍କର ଜନ୍ମସ୍ଥାନ, ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ଜନ୍ମସ୍ଥାନ ଖଲିକୋଟକୁ ଜାତୀୟ ସ୍ମାରକୀ ପୀଠ ରୂପେ ଘୋଷଣା କଲେ ଏବଂ ସେଥିପାଇଁ ଆମର ଭାରତ ସରକାରଙ୍କୁ ଆମେ ଧନ୍ୟବାଦ ଅର୍ପଣ କରିବା ପାଇଁ ସାଂସ୍କୃତିକ ପରିଷଦ ତରଫରୁ ଆମେ ଏହି ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିଛୁ। ଆମର ଖଲିକୋଟ ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କର ଓଡ଼ିଶା ଏକତ୍ରୀକରଣରେ ଏବଂ ଭାଷା ଆନ୍ଦୋଳନରେ ଯେଉଁ ଭୂମିକା ରହିଥିଲା, ଆପଣମାନେ ସମସ୍ତେ ଜାଣନ୍ତି ଏବଂ ସେହି ଅବଦାନକୁ ବିଶ୍ୱସ୍ତରରେ ସ୍ୱୀକୃତି ପ୍ରଦାନ କରିବା ପାଇଁ ତାଙ୍କର ଜନ୍ମସ୍ଥାନ, ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ଜନ୍ମସ୍ଥାନ ଖଲିକୋଟକୁ ଐତିହାସିକ ପୀଠ ବା ଜାତୀୟ ଐତିହ୍ୟ ପୀଠ ରୂପେ ଘୋଷଣା କଲେ ଗତ 20 ତାରିଖ ଦିନ ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ଏବଂ ଏହି ଅବସରରେ ଖଲିକୋଟରେ ମଧ୍ୟ ସରକାରଙ୍କ ତରଫରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା, ଯାହାକି ଆମ ଖଲିକୋଟବାସୀଙ୍କର ବହୁ ଯୁଗରୁ ଗୋଟେ ବହୁତ ଦିନରୁ ଅଭିଳାଷ ଥିଲା। ଯେହେତୁ ଓଡ଼ିଆ ଭାଷା ଆନ୍ଦୋଳନ ଏବଂ ଉତ୍କଳ ଓଡ଼ିଶାର ଏକତ୍ରୀକରଣରେ ସର୍ବାଗ୍ରେ ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ଭୂମିକା ରହିଥିଲା, ତେଣୁ ସେ ଅଭିଳାଷ ଆମର ସରକାରଙ୍କ ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କରି ଧନ୍ୟବାଦର ଯୋଗ୍ୟ ହୋଇଛନ୍ତି। ଆଉ ସବୁଠୁ ଖୁସିର କଥା ହେଲା, ଜୁନ୍ 20 ତାରିଖ ଆମ ଓଡ଼ିଶାର ବିଶିଷ୍ଟ ନେତ୍ରୀ ମାନନୀୟା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କର ଜନ୍ମ ଦିବସରେ, ଜୁନ୍ 20 ଯେହେତୁ ତାଙ୍କର ଜନ୍ମ ଦିବସ, ଏହି ଜନ୍ମ ଦିବସ ଅବସରରେ ତାଙ୍କର ଆମର ଏଇ ଯେଉଁ ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କ ଜନ୍ମସ୍ଥାନକୁ, ଖଲିକୋଟକୁ ଏକ ଜାତୀୟ ସ୍ମାରକୀ ରୂପେ ଘୋଷଣା କଲେ। ସେଥିପାଇଁ ଆମେ ରାଷ୍ଟ୍ରପତିଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ।
ଗତ 2000 ମସିହାରେ ରାଜା ସାହେବ ମର୍ଦ୍ଦରାଜ ଦେବଙ୍କ ଜନ୍ମ ଶତବାର୍ଷିକୀ ହୋଇଥିଲା ଓ ପରେ 2006 ମସିହାରୁ ପ୍ରତିବର୍ଷ ଜାନୁଆରୀ ମାସ 13 ତାରିଖରେ ରାଜା ସାହେବଙ୍କ ଜନ୍ମଦିନରେ ମର୍ଦ୍ଦରାଜ ମହୋତ୍ସବ ଅନୁଷ୍ଠିତ ହେଉଅଛି। ଏଣୁ ଏହି ପୀଠକୁ ଐତିହ୍ୟ ସ୍ମାରକୀର ମାନ୍ୟତା ପ୍ରଦାନ କରାଯାଇଥିବାରୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବାଣିଜ୍ୟ, ପରିବହନ ଓ ଇସ୍ପାତ ବିଭାଗୀୟ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗୀୟ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ସମସ୍ତ ସାଂସଦ, ବିଧାୟକ ଓ ସମସ୍ତ ଜନପ୍ରତିନିଧିମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦର ସମ୍ପାଦକ ସୁଧାଂଶୁ ଶେଖର ସାହୁ, ଉପସଭାପତି ଚନ୍ଦ୍ରଶେଖର ପଟ୍ଟନାୟକ, ବରିଷ୍ଠ ସଦସ୍ୟ ଡାକ୍ତର ହରପ୍ରସାଦ ମହାପାତ୍ର, ଇଞ୍ଜିନିୟର ଅନିରୁଦ୍ଧ ସାହୁ, ସୁଲୋଚନା ରଥ, ଅଶ୍ୱିନୀ ମିଶ୍ର, ବ୍ରହ୍ମପୁର ସ୍ଥିତ କେସି ପବ୍ଲିକ ସ୍କୁଲ ଅଧ୍ୟକ୍ଷ ଅଶୋକ କୁମାର ମିଶ୍ର, ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ପ୍ରକାଶ।